ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ଥମୁନି କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗ। ବିଧାନସଭାରୁ ଜିଲ୍ଲାକୁ ଜିଲ୍ଲା ବ୍ୟାପିଲାଣି ଏସ୍ସିବି ପ୍ରସଙ୍ଗ। ବିଧାନସଭାରେ ଗୋଟିଏ ପଟେ ଏସ୍ସିବିର ତାତି, ଆଉ ଅନ୍ୟପଟେ କଟକରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଏଥିସହିତ ଏତେ ବଡ଼ ଘଟଣାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ ବିଜେଡି ଦଳ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ଦାବିରେ କଟକ ଜିଲ୍ଲା ବିଜେଡି ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ନେତୃତ୍ୱରେ କଟକ ମେୟର, ବିଭିନ୍ନ ୱାର୍ଡରେ କର୍ପୋରେଟର ଏବଂ ଦଳୀୟ କର୍ମୀମାନେ ମଙ୍ଗଳାବାଗ ଛକରୁ ଏକ ବିଶାଳ ଶୋଭାଯାତ୍ରା କରି ଥାନା ଯାଏ ପହଞ୍ଚିଥିଲେ। ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଏସ୍ସିବିର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଗୌତମ ଶତପଥୀଙ୍କ ନାମରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲା। ବିଜେଡି ଅଭିଯୋଗ କରିଛି ଯେ ପୂର୍ବତନ ସରକାର ଏସ୍ସିବିକୁ ବିଶ୍ୱସ୍ତରୀୟ ଚିକିତ୍ସାଳୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସରକାର ତାହାକୁ ଧୂଳିସାତ କରିଦେଇଛି। ସେହିପରି ପୂର୍ବରୁ ଘଟିଥିବା ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ମୋହନ ମାଝୀ ସରକାର ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁମାନେ ମୁଖ୍ୟ ଦାୟୀ ଅଧିକାରୀମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାର ବିଫଳ ହୋଇଛନ୍ତି ବୋଲି ବିଜେଡି ଆକ୍ରୋଶ ପ୍ରକାଶ କରିଛି।
ଏସ୍ସିବିରେ ଯୋଉ 13 ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ଏସ୍ସିବି, ପୂର୍ବ ଭାରତର ଲୋକ ଏସ୍ସିବି ହସ୍ପିଟାଲ ଉପରେ, ଏସ୍ସିବି ମେଡିକାଲ ଉପରେ ଡିପେଣ୍ଡ କରନ୍ତି। ଆଜି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ତେଣୁ ଏ ଘଟଣାରେ ଯିଏ ରିଏଲ କଲପ୍ରିଟ, ଯିଏ ଏଥିପାଇଁ ଦାୟୀ, ଯିଏ ଏସ୍ସିବି ସୁପରିଟେଣ୍ଡେଣ୍ଟ, ଆମେ ଏଫଆଇଆର ଦଉଛୁ, ତାଙ୍କୁ ଗିରଫ କରାଯାଉ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ଦାବି କରୁଛୁ ଏବଂ ଇସ୍ତଫା ଦେଲା ପରେ ତାଙ୍କୁ ଗିରଫ ଆମେ ଦାବି କରୁଛୁ। ନୈତିକତା ଦୃଷ୍ଟିରୁ ଏଭଳି ନିନ୍ଦନୀୟ କାଣ୍ଡକୁ ଯିଏ ଘଣ୍ଟ ଘୋଡ଼ାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଇଏ ହେଉଛି ଆମ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ। ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସେବାରେ ସମସ୍ତଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ସେଇ ଏସ୍ସିବି ମେଡ଼ିକାଲରେ ଯେଉଁ 13 ଜଣ ମୃତ୍ୟୁବରଣ କରିଛନ୍ତି ପୋଡ଼ି ହୋଇକି, ଯଦ୍ୱାରା କି ବିଜେପି ସରକାରର ନିଦ ଭାଙ୍ଗୁନି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା, ଗିରଫ ଦାବିରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ ମେଡିକାଲ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଯେଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷା ରଖନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଯାଇ ମନୁଷ୍ୟ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି। ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଯିଏ ମାଲିକ, ଯିଏ 10 ଜଣ ଗିରଫ ହୋଇ ଜେଲ ଗଲେ। ସେତେ ଥିଲା ଏକ୍ଜାମ୍ପଲ ନବୀନ ବାବୁଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ତଳିଆ କର୍ମଚାରୀ ଯେତେବେଳକୁ ସସ୍ପେଣ୍ଡ କରିଦେଲେ, ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ। 10,000 ପେସେଣ୍ଟ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ, 5,000 ୱାର୍ଡରେ ବେଡରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯୋଉ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ।
ଏହି ଅଗ୍ନିକାଣ୍ଡରେ 13 ଜଣ ରୋଗୀଙ୍କ ମୃତ୍ୟୁକୁ ବିଜେଡି ମନୁଷ୍ୟକୃତ ଅପରାଧ ବୋଲି ବର୍ଣ୍ଣନା କରି ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ସହ ନ୍ୟାୟ ଦେବାକୁ ଦାବି କରିଛନ୍ତି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି। ଜଗତସିଂହପୁର ମାଛଙ୍ଗା ରାସ୍ତାରେ ଫକୀରପଡ଼ା ଛକ ନିକଟରେ ବାଇକ୍କୁ ପିଟିଲା ଟ୍ରକ୍। ଫକୀରପଡ଼ା ଛକ ନିକଟରେ ଏକ ଟ୍ରକ୍ର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତକ ବନ୍ଦର ଥାନା ଅନ୍ତର୍ଗତ ବାଲିଝରି ଗ୍ରାମର ବିଚିତ୍ରାନନ୍ଦ ବେହେରା ବୋଲି ଜଣାପଡ଼ିଛି। ବିଚିତ୍ରାନନ୍ଦ ବେହେରା ତାଙ୍କ ପତ୍ନୀଙ୍କୁ ବାଇକ୍ରେ ବସାଇ ଜଗତସିଂହପୁର ଅଭିମୁଖେ ଯାଉଥିବା ବେଳେ ଫକୀରପଡ଼ା ଛକ ନିକଟରେ ଏକ ଟ୍ରକ୍ ତାଙ୍କ ବାଇକ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବିଚିତ୍ରାନନ୍ଦଙ୍କ ଜୀବନ ଯାଇଥିଲା। ତାଙ୍କ ଗୁରୁତର ପତ୍ନୀଙ୍କୁ ତୁରନ୍ତ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।
ବିମାନ ବନ୍ଦରରେ ଧରାପଡ଼ିଲା ଅନ୍ତର୍ଜାତୀୟ ନିଶା ଚୋରାଚାଲାଣର ଏକ ବଡ଼ ଘଟଣା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ 2.5 କୋଟି ଟଙ୍କାର ଦାମୀ ଗଞ୍ଜେଇ ଜବତ କରିଛି କଷ୍ଟମ୍ସ ବିଭାଗ। ସୂଚନା ଅନୁଯାୟୀ, ଜବତ ଗଞ୍ଜେଇର ପରିମାଣ ପ୍ରାୟ 6 କିଲୋଗ୍ରାମ। ଏହାର ବଜାର ମୂଲ୍ୟ 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏ ବେଆଇନ କାରବାର ସହ ସମ୍ପୃକ୍ତି ଅଭିଯୋଗର ତାମିଲନାଡୁର ଦୁଇ ଜଣ ଯୁବକ ଅଧିକାରୀମାନଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ସେମାନେ ବ୍ୟାଙ୍କରକୁ ଏହି ନିଶା କାରବାରକୁ ବେଶ୍ ଚାଲାକିରେ ଭୁବନେଶ୍ୱର ପହଞ୍ଚାଇବାକୁ ଯୋଜନା କରିଥିଲେ। ମାତ୍ର ବିମାନ ବନ୍ଦରରେ ସ୍କାନିଂ ସମୟରେ ସେମାନଙ୍କର ଏହି କାରସାଦି ଧରାପଡ଼ିଯାଇଛି। ଏହି ଘଟଣା ପରେ ଏକ ବଡ଼ ପ୍ରଶ୍ନ ଉଠିଛି, ଏତେ ପରିମାଣର ନିଶା କାହା ପାଇଁ ଓ କାହା ନିର୍ଦ୍ଦେଶରେ ଭୁବନେଶ୍ୱର ଆସୁଥିଲା? ଓଡ଼ିଶାରେ ଅନ୍ତର୍ଜାତୀୟ ନିଶା ନେଟୱାର୍କର ସମ୍ପୃକ୍ତି କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହାର ପଛରେ କୌଣସି ବଡ଼ ମାଫିଆ ଗୋଷ୍ଠୀର ହାତ ରହିଛି କି ନାହିଁ, ତାକୁ ନେଇ କଷ୍ଟମ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ 11 ବର୍ଷୀୟ ନାବାଳକର ମୃତ୍ୟୁ ଘଟିଥିବା ନେଇ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଭୁଲ ଇଞ୍ଜେକ୍ସନ ଦିଆଯିବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଏ ଘଟଣା ପରେ ପରିବାରବର୍ଗ ଡାକ୍ତର ଓ ନର୍ସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ବେଳେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି। କାଳୁପଡ଼ାରୁ ଆଶା ନେଇ ଆସିଥିବା ପରିବାର ଆଜି ଦୁଃଖଦ ଘଟଣା ପରେ ଶୋକର ଛାୟା ଖେଳିଯାଇଛି।
ସାଇକେଲ ପଡ଼ିଥିଲା। କାଲିଠୁ ମେଡ଼ିକାଲରେ ଥିଲି ଚାନ୍ଦପୁରରେ। ଡାକ୍ତର କହିଲେ ଆଉ ଏଠି ତ ଆମର କିଛି ଚେକ୍ ଚାକ୍ ହଉନି, ତମେ 6 ନମ୍ବର ମେଡ଼ିକାଲ ନେଇକି ଯା। ମେଡ଼ିକାଲ ନେଇକି ଯା କହିଲେ। ସେଠେଇ ଗଲେ ସିଏ ଏମର୍ଜେନ୍ସି କେସ୍ରେ ପୁରେଇ ଦେଇକିରି କ'ଣ କ'ଣ ହେଇ ଚେକ୍ ଚାକ୍ କରିକି ସିଏ ଇଞ୍ଜେକ୍ସନ୍ ଔଷଧ ଦେବେ। ଆଉ ସେ ଇମର୍ଜେନ୍ସି କେସ୍ ନ ପୁରେଇକି ଗୋଟେ ସାଧା ବେଡ଼କୁ ନେଇଗଲେ ମୋ ପିଲାକୁ। ବେଡ଼କୁ ନେଲେ, ମୋ ପିଲା କହିଲା, ମା, ଆଉ ମୋତେ ଶୋଷ କଲାଣି, ପାଣି ଟିକେ ଦିଅ। ଭଲରେ ମାଗିଲା। ମୁଁ ମୋ ପିଲା କହୁଛି, କହିଲେ, ମା, ପାଣି ଦିଅ। ମୁଁ ପାଣି ପିଆଇଲି। ପାଣି ପିଇ କହିଲେ, ମା, ମୋ ଗୋଡ଼ କହୁଛି, ଗୋଡ଼ ଟିକେ ଦାବି ଦେ। ମୋ ଝିଅକୁ କାଢିଦେଲେ ବାହାରୁ, ଗୋଟେ ହଳଦୀ ଇଞ୍ଜେକ୍ସନ ଦେଲେ। ସେ ଇଞ୍ଜେକ୍ସନ ଦେଲେ ପରେ ମୋ ପୁଅ କହିଲା, ମା, ମୋ ମୁଣ୍ଡ କଣ ହଉଛି। ମୁଣ୍ଡ କଣ ହେଇକି ପିଲା ଯାଏ।
ପରିବର୍ତ୍ତନ ସ୍ଲୋଗାନ ଭିତରେ ଓଡ଼ିଶାରେ ମାଟି ମାଫିଆଙ୍କ ଆତଙ୍କ ରାଜ ଥମିନି। ସରକାର ବଦଳିଲେ ବି ଚୋରା ମାଟି ଚାଲାଣରେ ବେଧଡ଼କ କାରବାର ଚାଲିଛି। ଏହି ଚୋରା ମାଟିର ଫଟୋ ଉଠାଇବାକୁ ଯାଇଥିବା ସମ୍ବାଦ ଖବରକାଗଜର ସମ୍ପାଦକ ଦୁଷ୍ମନ୍ତ ମାଝୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଏହା ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। କାହାର ଇଙ୍ଗିତରେ ଚାଲିଛି ଏହି ମାଟି ଚୋରା ଚାଲାଣ? କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏହି ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ନେଇ ଉଠିଛି ପ୍ରଶ୍ନ।
କୁଜଙ୍ଗ ଅଞ୍ଚଳରେ ଘଟିଛି ଏହି ଘଟଣା। ସକାଳେ ବାର୍ତ୍ତାଳାପ କରୁଥିବା ବେଳେ ସାମ୍ବାଦିକ ଶ୍ରୀ ମାଝୀ ଚୋରା ମାଟି ନେଉଥିବା ଟ୍ରାକ୍ଟରରେ ଫଟୋ ଉଠାଇଥିଲେ। ଏହା ଦେଖି ଉତ୍କ୍ଷିପ୍ତ ମାଟି ମାଫିଆମାନେ ସାମ୍ବାଦିକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଥିବା କିଛି ବ୍ୟକ୍ତି ଅଟକାଇବାରୁ ଚେଷ୍ଟା କରିବାରୁ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ତାପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇ ସାମ୍ବାଦିକ ମାଝୀ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରି ଆକ୍ରମଣକାରୀଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଦୁଷ୍ମନ୍ତ ମାଝୀ। ମୁଁ ଯେଉଁ ଗୋଟେ ଖବରକାଗଜରେ କାମ କରେ। ମୋ ଘର ମଙ୍ଗରାଜପୁର ଏବଂ ମୁଁ ଦୀର୍ଘ 15 ବର୍ଷ ଧରି କୁଜଙ୍ଗ ବଳରାମପୁର ଗ୍ରାମରେ ଭଡ଼ା ସୂତ୍ରରେ ରହିଆସୁଛି। ଆଜି ଆମେ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ 3-4 ଜଣ ଆମେ ବନ୍ଧୁମାନେ ଯାଉ, କାଳିଆପଟ ଷଣ୍ଢ ଛକ ପର୍ଯ୍ୟନ୍ତ ଯାଉ ଏବଂ ସେଠି ଗୋଟେ କେନାଲ ଉପରେ ଗୋଟେ କଲଭର୍ଟ ଅଛି। ଆମେ କଲଭର୍ଟ ଉପରେ 5-10 ମିନିଟ୍ ବସୁ ଏବଂ ସେଇଠୁ ରିଟର୍ଣ୍ଣ କରୁ। କାଲି ଆମେ 2 ଜଣ ଯାଇଥିଲୁ। ମୋ ସହିତ ଆଉ ଜଣେ ବାବାଜୀ ସାହୁ ବୋଲି ଜଣେ ଯାଇଥିଲେ, ସେ ବଳରାମପୁର ଗାଁର। ଆମେ 2 ଜଣ ସାଙ୍ଗ ହେଇ ଯାଇଥିଲୁ ଆଉ ସେଠି ଯାଇ ପହଞ୍ଚିଲୁ ପାଖାପାଖି 5ଟା, 4ଟା 55, 5ଟା ଭିତରେ ସେ କଲଭର୍ଟ ପାଖରେ ପହଞ୍ଚି ବସିଲୁ। ବସିବା ଭିତରେ ସେ କଲଭର୍ଟ ଦେଇକି 3-4ଟି ଟ୍ରାକ୍ଟର ଲାଗ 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 ଯେତେବେଳେ ପାସ୍ କଲା, ମୁଁ ଦେଖିଲି, ପଛରେ ଦେଖିଲା ବେଳକୁ ସେ ମାଟି ଲୋଡ଼ ହେଇଛି। ସେଇଠୁ ମୁଁ କ'ଣ କଲି, ମୋବାଇଲଟା ତ ଦେଖୁଥିଲି, ମୁଁ ମୋବାଇଲରେ କେବଳ ସେ ଟ୍ରାକ୍ଟରର ଭିଡ଼ିଓ ରେକର୍ଡ଼ିଂ କରିଦେଲି। ସେମାନେ ମୋତେ ହଠାତ୍ ଆସିକି କହିଲେ ମାନେ ସ୍ଲାଙ୍ଗସ୍ କରିକିରି, ସ୍ଲାଙ୍ଗସ୍ ୟୁଜ୍ କରିକିରି ଆଗେ କହିଲେ, କାହିଁକି ଫଟୋ ଉଠେଇଲୁ? ମୁଁ କହିଲି, ହଁ, ତମେ ବେଆଇନ ଭାବରେ ମାଟି ବୋଧେ ଉଠଉଛ, ମୁଁ ଏଠି ବସିଥିଲି, ମୋର ଆଗରେ ଯାଉଥିଲା, ଫଟୋ ଭିଡ଼ିଓଟା ଉଠେଇଲି ନା, କାହିଁକି ଭିଡ଼ିଓ ଉଠେଇଲୁ କହିକିରି ମୁଁ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲେ। ପ୍ରଥମେ ମୋବାଇଲ ଛଡ଼େଇଲେ, କହିଲେ ସେ ଭିଡ଼ିଓ ଡିଲିଟ୍ କରିବି। ମୁଁ କହିଲି, ମୁଁ କାହିଁ ଭିଡ଼ିଓ ଡିଲିଟ୍ କରିବି? ଏବଂ ମୋତେ ବହୁତ ଧମକ ଚମକ ଦେଲା ପରେ ସେମାନେ 2 ଜଣ ମୋ ହାତରୁ ଜବରଦସ୍ତ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼େଇବା ଭିତରେ ଗୋଟେ ମୋବାଇଲଟାକୁ ହାତରୁ ଛଡ଼େଇ ନେଇ ମୋବାଇଲଟା ତଳେ ପିଟି ଦେଲେ। ଏ ମୋବାଇଲର ଡିସପ୍ଲେଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା, କିଛି ଦେଖାଗଲାନି। ଏବଂ ତାପରେ ମଧ୍ୟ ସେମାନେ କହୁଛନ୍ତି ଭିଡ଼ିଓ ଡିଲିଟ୍ କରିବି, ଡିଲିଟ୍ କରିବି। ମୁଁ କହିଲି, ମୋବାଇଲଟା ତମେ ତ ପିଟି ଦେଲ, ତା ଡିସପ୍ଲେ ଖରାପ ହେଲା, ମୁଁ କେମିତି ଡିଲିଟ୍ କରିବି? ଏମିତି କହିବା ଭିତରେ ଆମେ ଯେଉଁ ବାଡ଼ି ଧରିକି ଚାଲିବାକୁ ଯାଉ, ସେ ଜଣେ ସେ ଆମର ସେ ବାବାଜୀଙ୍କ ପାଖରୁ ଗୋଟେ ବାଡ଼ି ନେଇଗଲେ ଏବଂ ମୋତେ ସେ ବାଡ଼ିରେ 2 ପାହାରେ ପକେଇଲା ପରେ ସେ ବାଡ଼ି ଭାଙ୍ଗିଗଲା। ଏବଂ ମୋର ଗୋଟେ ପ୍ଲାଷ୍ଟିକ୍ ପାଇପ୍ ନେଇକି ଯାଏ, ସେ ବାଡ଼ିରେ ପାଖାପାଖି ମୋତେ 60-70 ପାହାରେ ସେମାନେ ପିଟି ଚାଲିଲେ।
ମୋ ନାଁ ହେଉଛି ଯଜ୍ଞେଶ୍ୱର ପଣ୍ଡା, ଗୋପୀବାବୁପୁର ପଞ୍ଚାୟତରେ ମୋ ଘର। ମୋ ହାତ ଇଞ୍ଜୁର୍ଡ଼ ହେବା ଘଟଣା, ଆମର ଏ ସାମ୍ବାଦିକ ସବୁବେଳେ ଯାଏ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମର ସେଇ ଘର ପାଖରେ ପୋଲ ପାଖରେ ବସେ, ମୁଁ ଆସିବି ତାଙ୍କ ପାଖରେ ସବୁଦିନ ବସେ। ବସିବା ଭିତରେ ଆଜି ଘଟଣା, ସିଏ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ମୁଁ ଘରେ ଅଛି। ହଠାତ୍ ଶୁଭିଲା ଗୋଟେ ପାଟି। ମୁଁ ଧଡ଼ିକିରି ଆଇଲା ବେଳକୁ ୟାକୁ ବାଡ଼ଉଛନ୍ତି, ପ୍ରାୟ 50-60 ପାରେ ବାଡ଼େଇ, ତାର ସୀମା ନାହିଁ। ମୁଁ ହେ ହେ କଲି, ମୋରି ସାର୍ ପାହାର ବସି ମୋ ହାତ ଉଠେଇ ହେଉନି ନା ହାତ ବିନ୍ଧୁଛି। ଏଗୁଡ଼ା ଏତେ ଦୁର୍ବଳ ହେଲେ କ'ଣ ଟଙ୍କା ପଇସା ଦେଖିକି ଇଏ ଶଳା ମାଟି ଚୋରା ମାଟି କାରବାର କରିକି ଗୋଟେ ସାଧାରଣ ପିଲା ଇଏ ଦୁଷ୍ମନ୍ତ, ଏଭଳି ସାମ୍ବାଦିକ କହିଲେ ମାନେ ଆମେ କୁଜଙ୍ଗ ବ୍ଲକରେ କେହି ନାହାନ୍ତି। ତାକୁ ଯଦି ବାଡ଼େଇଲେ ଆଉ ବଡ଼ ଅଫିସର କାହିଁ ନ ବାଡ଼େଇବେ ମାଟି ମାଫିଆ ମାନେ? କ'ଣ ଆପଣମାନେ ଏହାର ପଦକ୍ଷେପ ଯଦି ନ ନେବେ ଆଉ ଏ ରାଜ୍ୟ ଚଳିବ କେମିତି?
ମୁଁ ରଘୁନାଥ ସାହୁ, କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି। ଆଜି ସକାଳ 6ଟା ଭିତରେ ମୋତେ ଖବର ଆସିଲା ଯେ ଏମିତି ଆମର କୁଜଙ୍ଗ ସାମ୍ବାଦିକ ସଂଘର ପ୍ରେସ୍ କ୍ଲବର ଯେ ସେକ୍ରେଟାରୀ ଦୁଷ୍ମନ୍ତ ମାଝୀ, ତାକୁ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଅତି ଗୁରୁତର ଭାବରେ ଆକ୍ରମଣ କରାଯାଇଛି। ବାଲି ମାଫିଆ ମାନେ ଏ କାମ କରିଛନ୍ତି, ମାଟି ମାଫିଆ ମାନେ ଏ କାମ କରିଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆସିଲୁ, ସବୁ ସାମ୍ବାଦିକ ମାନେ ଆସିଲୁ, କୁଜଙ୍ଗ ଥାନାରେ ଏତଲା ଦେଲୁ ଏବଂ ସେଠି ଜାଣିଲୁ, ଆମେ ଯେ ପଚାରିଲୁ ତାଙ୍କୁ ଯେ କ'ଣ ଘଟଣା ହେଇଛି, ସେ ଆମକୁ ଯାହା ଜଣେଇଲେ ଆମେ ଆଶ୍ଚର୍ଯ୍ୟ ହେଉଛୁ। କାରଣ 8 ଦିନ ତଳେ ସେ ଗାଁର ଅଞ୍ଚଳର କିଛି ଲୋକମାନେ କୁଜଙ୍ଗ ତହସିଲଦାରଙ୍କୁ ଭେଟି ମାଟି ଚୋରି ହେଉଛି ବରୁଣେଇ କନ୍ଧା ପାଖରୁ, ଶହ ଶହ ଟ୍ରାକ୍ଟର ସେଠି ଚୋରି କରୁଛି, ଖୁଲମ ଖୁଲା ରାତି ଦିନ ମାଟି ନେଉଛି, ଏ ବାବଦରେ ତହସିଲଦାର କୁଜଙ୍ଗକୁ ଗୋଟେ ଦାବିପତ୍ର ସେଠିକାର ଲୋକମାନେ, ଗାଁ ଲୋକମାନେ ଦସ୍ତଖତ କରିକି ଦେଇଥିଲେ ଏବଂ ସେ କଥା ଖବରକାଗଜରେ ବାହାରିଥିଲା। ଏବଂ ବାର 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 ଖବରକାଗଜରେ ବାହାରୁଛି, କିନ୍ତୁ ପ୍ରଶାସନ ସ୍ଥାଣୁ ହେଇ ରହିଛି, ନିଷ୍କ୍ରିୟ ହୋଇଛି। ତେଣୁ ଏସବୁ ଆକ୍ରୋଶ ସାମ୍ବାଦିକମାନଙ୍କ ଉପରେ ରହିଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ବନ୍ଧୁକୁ ମଧ୍ୟ ଅନୁରୋଧ କରୁଛି ଯେ ତୁରନ୍ତ 24 ଘଣ୍ଟା ଭିତରେ ଆସାମୀମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ ତାହେଲେ ସାମ୍ବାଦିକ ସଂଘ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଆମେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ।
ଏପରି ଅପ୍ରୀତିକର ଘଟଣା ଘଟାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିବା ମାଟି ମାଫିଆଙ୍କ ଉପରେ କେବେ ହେଉଛି କୁଜଙ୍ଗ ପୋଲିସର କାର୍ଯ୍ୟାନୁଷ୍ଠାନ ଓ କେବେ ଠପ୍ ହେଉଛି ମାଟି ଚୋରା ଚାଲାଣ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NTV. ମୁଣ୍ଡ ଉପରେ ଖରାର ପ୍ରକୋପ, ହେଲେ ବିଦ୍ୟାଳୟରେ ମିଳୁନି ପାଣି ଟୋପାଏ। ଆଉ ଅନ୍ୟପକ୍ଷରେ ପାଣି ପାଇଁ ତତଲା ଖରାରେ ଧାରଣାରେ ବସିଲେ ଶିକ୍ଷୟିତ୍ରୀ। ଦେଖିବା ରିପୋର୍ଟ।
ଜଳ ହିଁ ଜୀବନ। ଖରାରେ ପାଣି ବୁନ୍ଦେ ପିଇବା ପାଇଁ ଡହଳ ବିକଳ ହେଉଯାଉଛନ୍ତି ସମସ୍ତେ। ହେଲେ ବିଦ୍ୟାଳୟରେ ମିଳୁନି ପିଇବାକୁ ପାଣି। ପିଇବା ପାଣି ଲାଇନ୍ କାଟି ଦେବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଯାହାକୁ ନେଇ ଧାରଣାରେ ବସିଥିଲେ କଟକ କ୍ରିଷ୍ଟ କଲେଜିଏଟ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଗତ 3 ଦିନ ହେବ କଟକ ମିଶନ ରୋଡ ସ୍ଥିତ କ୍ରିଷ୍ଟ କଲେଜିଏଟ୍ ସ୍କୁଲର ପାଣି ପାଇପ୍ ଲାଇନ୍କୁ କଟକ ଖ୍ରୀଷ୍ଟ ଏଜୁକେସନ ବୋର୍ଡ କାଟିଦେବା ଯୋଗୁଁ ବିଦ୍ୟାଳୟରେ ପିଲାମାନେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି ବୋଲି ଧାରଣାରେ ବସିଥିବା ଶିକ୍ଷୟିତ୍ରୀ କହିଛନ୍ତି। ସ୍କୁଲ କ୍ୟାମ୍ପସକୁ ଏକ ଘରୋଇ ବିଦ୍ୟାଳୟ ହାତକୁ କଟକ ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡ ଲିଜ୍ରେ ଦେବା ପରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ପ୍ରତିଭା ଖୁଣ୍ଟିଆ। ପାଣି ସମସ୍ୟାଟି ମେନ୍ ମୁଖ୍ୟ ବର୍ତ୍ତମାନ ସମସ୍ୟା ହେଉଛି ପାଣି। ଯେହେତୁ ପାଣି ପିଲାମାନେ ପାଉନାହାନ୍ତି, ପିଲାମାନଙ୍କର ମୌଳିକ ଅଧିକାର ଖାଦ୍ୟ ଆଉ ପାଣି। କେତେ ଗୁଡିଏ ପିଲା ସ୍କୁଲକୁ ଆସୁଛନ୍ତି, ଆମର ଗରିବ ପିଲା ଗୁଡା, ସେମାନେ ପାଠ ପାଇଁ ବି ଆସୁନାହାନ୍ତି, ମାନେ ଖାଦ୍ୟ ଆଉ ପାନୀୟ ପାଇଁ ଆସୁଛନ୍ତି। ଖାଇବାର ଖାଇକିନା ଠିକ ସେ ଧୋଇବା ପ୍ଲେଟ ତ ଗୋଟେ ପିଲାଟା ଧୋଇବ, ସେତିକି ବି ଆମର ପାଣି ନାହିଁ। ରବିବାର ଦିନ ଆମେ ଜାଣିନୁ ପାଣି ସେମାନେ କେତେବେଳେ ପାଇପ ଲାଇନ କାଟିଛନ୍ତି ବା ଖୋଳାଖୋଳି କରିଛନ୍ତି। ସୋମବାର ଯେତେବେଳେ ଦିଦିଙ୍କ ସହିତ ଆମ ପିଅନ କଥା ହେଇଛନ୍ତି ଯେ ସେ ସଣ୍ଡେ ଜଣେଇଥିଲେ ଯେ ପାଣି ପାଇପ ଏମିତି କଟି ଯାଇଛି ଗଛ କାଟିବା ସମୟରେ। ସେଠୁ ଦିଦି କହିଥିଲେ ଆମର ଯେ ଜଲ୍ଦି ତୁରନ୍ତ କରିଦିଅ, ଯେମିତି ସୋମବାର ପିଲାମାନେ ଆସିଲା ବେଳେ ଅସୁବିଧା ନ ହଉ। ତେଣୁ ସୋମବାର ତଥାପି ଆମେ ଅନେଇଲୁ, ସେମାନେ କହିଲେ ନାଇଁ 2ଟା ବେଳେ ଆସିବ, ନାଇଁ 4ଟା ବେଳେ ଆସିବ। ହଉ ହେଲା, ସେ ପିଅନ ଭାଇ ଆମର କହିଲେ ସେମାନେ ଆସିକି ସବୁ ଠିକ ଠାକ କରିଦେବେ, ଯିଏ ସିସିବି ଯୋଉ କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ, ସେମାନେ ଆସିକି ଠିକ କରିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି ପିଲାମାନେ। ଆମେ ସେଥିପାଇଁ କାଲି ଗୋଟାଏ ଦିନ ବହୁତ କଷ୍ଟରେ ବି ପିଲା ତମେ ଖାଅ ପିଅ ଯେମିତି ହେଇକିନା ବି ଚଳେଇ ଦେଲୁ। ମ୍ୟାଡମଙ୍କର ଆମର ଦେହ ବି ଖରାପ ଥିଲା, ସିଏ ବି ଯାଇକି ବୋହିକି ବାହାରୁ ପାଣି ଏଇ ସାମ୍ନା ଘରୁ ମାଗିକି ପାଣି ଆଣିକି ବାଲ୍ଟି ବୋହିକି ଆଣିକି ପିଲାଙ୍କୁ ବି ଆମେ କାଲି ସେମିତି କରିକି ଦେଲୁ। ପିଇବା ପାଣି କିଣିକି ବୋଟଲ ଆଣିକି ଦେଇଛୁ ମିନେରାଲ। ଆଚ୍ଛା, ଆଜି କାଲି 4ଟା ସୁଦ୍ଧା ହେଲାନି, ଆଜି ସକାଳ ସୁଦ୍ଧା ବି ମ୍ୟାଡାମ କହିଥିଲେ ଯେ କରେଇ ଦିଅନ୍ତୁ ବୋଲି, 10ଟା ଭିତରେ ବି ହେଇନି, 11ଟା 12ଟା ଭିତରେ ବି ହଉନି। ତେଣୁ ଆମେ ବାଧ୍ୟ ହେଇକି ଆସିକି ଧାରଣା ଦେଲୁ। ପିଲାଙ୍କୁ ତ ଆଉ ଖରାରେ ଧାରଣା ଦେଇପାରିବୁନୁ। ପିଲାମାନଙ୍କ ପାଖରେ ଜଣେ ଟିଚର ଆଉ ସେଫଲି ସେମାନେ ବସନ୍ତୁ, ଆଉ ଆମେ ଅନ୍ୟ ଟିଚର ମାନେ ବସିଛୁ, ଆଉ କଣ କରିବୁ? ବାଧ୍ୟ ହେଇକି ଉପରିସ୍ଥଙ୍କୁ ଜଣେଇଛୁ। ଉପରିସ୍ଥ ମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କର ବହୁତ ଅନେକ ଅନେକ ଆମ ସ୍କୁଲର ବହୁତ କିଛି ସମସ୍ୟା, ତା ଭିତରେ ସେମାନେ ଆମକୁ ବହୁତ କୋଅପରେଟ କରି ଚାଲିଛନ୍ତି। ଆଉ ଆଜିର ଏଇ ସମସ୍ୟା ପାଇଁ ଆଜି ଆମେ ଏଇଠାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବେ। ଆମେ କାହାର କୌଣସି କ୍ଷତି କରିନୁ, କାହାର ଅଶାନ୍ତି କରୁନୁ, କିନ୍ତୁ ଆମର ଦାବି ପୂରଣ ହେଉ, ବାସ୍ ସେତିକି। ଆମ ପିଲାଙ୍କର ଦାବିଟା ପୂରଣ।
ପୂର୍ବରୁ ଲାଇନ୍ କାଟିଦେବା ଆଉ ଏବେ ପାଣି ଲାଇନ୍ କାଟିଦେବା ନେଇ ଖ୍ରୀଷ୍ଟିଆନ ବୋର୍ଡ ଓ ସିଆର୍ସିସିଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିପାରି ନାହିଁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଗଭର୍ଣ୍ଣମେଣ୍ଟକୁ ବଦନାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ସହିତ ଅଛି ସାର୍। ଜାଣି ଶୁଣି ପିଲା ହଇରାଣ ହେବେ, ପିଲା ଛାଡିକି ଯିବେ, ଟିଚର ହଇରାଣ ହେବେ, ଟିଚର ବି ଛାଡ଼ିଦେବେ।
ସ୍କୁଲଟା ବନ୍ଦ ହେଇଯିବ?
ବାସ୍, ସେ ସ୍କୁଲଟା ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିଥିଲେ ଆଗରୁ ଅଲଗା ବାଟରେ, ମୁଁ ସେ ଜିନିଷ କହିପାରିବିନି, ଆମ କୋର୍ଟରେ କେସ୍ ଚାଲିଛି। ଏବେ ପାଣି ସମସ୍ୟା ଚାଲିଛି, ପାଣି ସମସ୍ୟା ଭିତରେ କହୁଛି, ବାସ୍ ପାଣି ଆସିଲେ ଆମେ ଉଠିଯିବୁ ସାର୍।
ସଞ୍ଜିତ ସାମଲ, ଖ୍ରୀଷ୍ଟ ମହାବିଦ୍ୟାଳୟର ପୁରାତନ ଛାତ୍ର। ଯାହା ତ ମୁଁ ଯାଇଥିଲି, ଦେଖିଥିଲି ସେଠି ଟିଚର ମାନେ ଧାରଣାରେ ବସିଥିଲେ। ସେ ବିଷୟରେ ବୁଝିବାରେ ଜଣା ପଡିଥିଲା ଯେ ସେ ତାଙ୍କର 3-4 ଦିନ ହେଲାଣି ପାଣି ଲାଇନ କଣ କଟାଯାଇଛି, ଇଲେକ୍ଟ୍ରିକ ଲାଇନ ବି କଣ 5-6 ଦିନ ହେଲାଣି କଟାଯାଇଛି। ସେଠି ବହୁ ଗରିବ ପିଲାମାନେ ପାଠଶାଠ ପଢୁଛନ୍ତି, ଯୋଉମାନେ ମିଡ ଡେ ମିଲ୍ ବି ଯୋଉ ଦିଆଯାଉଛି ତାଙ୍କୁ ସରକାରଙ୍କ ତରଫରୁ, ସେ ବ୍ୟବସ୍ଥା ପାଇଁ ପାଣିର ତ ନିହାତି ଆବଶ୍ୟକ। ଏବଂ ଇଲେକ୍ଟ୍ରିକ ଯୋଉ ଖରା ଗରମ, ଯଦି ପଙ୍ଖାଟି ନ ବୁଲିବ ପିଲା ସେଠି କଣ ପାଠ ପଢିବେ? ଏସବୁ ସମସ୍ୟା ଉପୁଜିଛି 5-6 ଦିନ ହେଲାଣି, କିନ୍ତୁ କୌଣସି ପ୍ରକାର ତାର ସୁବିଧା ଏପର୍ଯ୍ୟନ୍ତ କରାଗଲା ନାହିଁ।
ସେ ଯାହା ହେଉନା କାହିଁକି, ଏଭଳି ଖରାରେ ପାଇପ୍ ଲାଇନ୍ କାଟିଦେବା କେତେ ଦୂର ଠିକ୍, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରକୁ ସମାଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଘଟଣାରେ ସେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ପ୍ରତିବାଦ ଜାରି ରହିବ। ଏସ୍ସିବି ମେଡିକାଲ ନିଆଁ ଘଟଣାରେ ସରକାର ଦୁଃଖ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଚୂଡ଼ାନ୍ତ ପ୍ରତିକ୍ରିୟାରେ ପହଞ୍ଚିଛି। ହେଲେ ବିରୋଧୀଙ୍କ ଆଚରଣ ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସମାଧାନର ବାଟ ନୁହେଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
I find it shocking that after 9 days of the terrible deaths of patients at the SCB Medical College and Hospital, that even one union minister has not visited the hospital at Cuttack. This is truly shocking. During the tragedy that took place at the private medical college during our government, our state government, several union ministers visited the hospital. You can compare for yourself their concern for the people of Odisha who died in such a atrocious accident. I repeat again that the state minister, the Odisha Minister of Health, should resign immediately. I repeat this again.
ନାଇଁ, ଆଦୌ ପ୍ରେସର ନାହିଁ। ସରକାର ତାଙ୍କ ବାଟରେ କାମ ଚଲେଇଛନ୍ତି। ବିଧାନସଭାରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେଉଛି। ବାରମ୍ବାର ବାଚସ୍ପତି ମହୋଦୟା ଅନୁରୋଧ କରିଛନ୍ତି ଏବଂ ଉଭୟ ଦଳକୁ ଡାକିକି ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳ ଅଡ଼ି ବସିଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେ ଘଟଣାରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ ଏବଂ ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇ ସାରିଛି। କିନ୍ତୁ ବିରୋଧୀ ଦଳ ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟ ପଦ୍ଧତି ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବିଧାନସଭାର ଇତିହାସରେ ଗୋଟେ କଳଙ୍କ ହେଇକି ରହିବ। ଆଜି ବଜେଟ୍ ଅଧିବେଶନ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଛି, ଯେଉଁ ଅଧିବେଶନରେ ରାଜ୍ୟ ସରକାରଙ୍କର 3,10,000 କୋଟି ଟଙ୍କାର ବଜେଟକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ ଏବଂ ବିଭିନ୍ନ ବିଭାଗକୁ ଅର୍ଥ ଗଲେ ସରକାରଙ୍କର ବିଭିନ୍ନ ବିଭାଗରେ କାମ ଆରମ୍ଭ ହେବ। କିନ୍ତୁ ଓଡ଼ିଶାର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବିରୋଧୀ ଦଳ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।
ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଜାରି। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିନି ପ୍ରଶ୍ନକାଳ। ଆରମ୍ଭରୁ ଗୃହ ମଧ୍ୟକୁ ଆସି ବିରୋଧୀ ସଦସ୍ୟ ହୋହଲ୍ଲା ଓ ନାରାବାଜି କରିଥିଲେ। ଫଳରେ 11:30 ଯାଏ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ଗତକାଲି ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ତିନିଥର ଗୃହ ମୁଲତବୀ କରିଥିଲେ ବାଚସ୍ପତି।
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଲୋକଙ୍କର ଟିକସ ପଇସାରେ ଇଏ ବିଧାନସଭା ଚାଲୁଛି ଏବଂ ଇଏ ବିଧାନସଭା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା ଆଲୋଚନା ହଉ, ସ୍ୱାର୍ଥ ସମ୍ବଳିତ କଥା ଏଠି ଉଠୁ, ଏବଂ ତାର ସମାଧାନର ରାସ୍ତା ବାହାରୁ, ସେଇଥିପାଇଁ ବିଧାନସଭାରେ ସମସ୍ତେ ଆଲୋଚନାକୁ ଚାହାନ୍ତି। କିନ୍ତୁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗୋଟେ ଦୁର୍ଘଟଣାକୁ ନେଇ, ଦୁର୍ଘଟଣାକୁ ବାହାନା କରି ବିଜୁ ଜନତା ଦଳ ବିଧାନସଭାକୁ ଚଲେଇବା ପାଇଁ ଦଉନାହାନ୍ତି। ଦୁର୍ଘଟଣାକୁ ବାହାନା କରି ତାଙ୍କର ଦଳୀୟ କନ୍ଦଳକୁ କିଭଳି ଭାବରେ ଦଳ ଭିତରେ ଆଉ ବିଭାଜନ ନ ହଉ ଏବଂ ତାଙ୍କର ଦଳ ଭିତରେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏଁ ଗୋଟେ ଟ୍ରଷ୍ଟ ଗଠନକୁ ନେଇ ଦଳ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି, ତାକୁ ଚପେଇ ଦେବା ପାଇଁ ଓଡ଼ିଶା ଟିକସଦାତାଙ୍କର ପଇସାରେ ଚାଲିଥିବା ବିଧାନସଭାକୁ ଅପବ୍ୟବହାର କରାଯାଉଛି ତାଙ୍କର ଦଳୀୟ କନ୍ଦଳକୁ ଚପେଇ ଦେବା ପାଇଁ।
ସରକାର ନିଜେ ଇଚ୍ଛା କରୁନାହାନ୍ତି ଓଡ଼ିଶାର ଲୋକଙ୍କ ସୁରକ୍ଷା ପ୍ରତି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ଯଦି ହାଉସ୍ ଯଦି ଅଚଳ ଅବସ୍ଥା ଅଛି, ସରକାର ଏ ଅଚଳ ଅବସ୍ଥାକୁ କେମିତି ସମାଧାନ କରାଯିବ, ଗୃହର ପରିଚାଳନା କେମିତି ଠିକ ଭାବେ ହେବ, ରାଜ୍ୟ ସରକାର ଚାହୁଁନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, ଆପଣ ଏସ୍ସିବି ରେ ଯୋଉ ଟ୍ରମା ସେଣ୍ଟରରେ ଯୋଉ ଅଗ୍ନିକାଣ୍ଡ ଘଟିଲା, 13 ଜଣ ବହୁମୂଲ୍ୟ ସମ୍ପତ୍ତି ଆମର ଓଡ଼ିଶାରୁ କ୍ଷତି ହେଲା, ଯେଉଁମାନେ ଆସିଥିଲେ ସେଠି ସ୍ୱାସ୍ଥ୍ୟ ମାନେ ସୁରକ୍ଷା ପାଇଁ, କିନ୍ତୁ ସେଠି ତାଙ୍କର ଆତ୍ମାହୁତି ଦେବାକୁ ପଡ଼ିଲା ସରକାରଙ୍କର ଅବହେଳା ପାଇଁ।
17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ଅବସ୍ଥାକୁ ଆସିପାରିଲା ନାହିଁ। କାରଣ ସରକାର ନିଜର ବିଫଳତାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଇଚ୍ଛା ଥିଲେ ମଧ୍ୟ ସେ ତାକୁ ବାହାରେ ପ୍ରକାଶ କରିପାରୁନାହାନ୍ତି। ସେ ଜାଣିପାରୁଛନ୍ତି ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି, ଲୋକମାନେ ହସୁଛନ୍ତି, ଲୋକମାନେ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ସରକାରର କାର୍ଯ୍ୟକ୍ରମରେ, କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାଳେ ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହେଇଯିବ। ତ ଏଇ ଦୃଷ୍ଟିରୁ ଯେଉଁ ରୋଗୀମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଡାକ୍ତରଖାନାକୁ ଭରସା କରି ଆସୁଛନ୍ତି, ବିଶେଷ କରି ଓଡ଼ିଶାର ଗୋଟେ ନମ୍ବର 1 ଡାକ୍ତରଖାନା ଯେଉଁଟାକି କଟକ ବଡ଼ ମେଡ଼ିକାଲ ବୋଲି କହିଲେ କେବଳ ଓଡ଼ିଶା ନୁହେଁ, ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଲୋକମାନେ ଆସନ୍ତି ଏଠି ଚିକିତ୍ସା ସେବା ପାଇବା ପାଇଁ। ଯଦି ସେମାନେ ଚିକିତ୍ସା ହେବା ପାଇଁ ଆସି ତାଙ୍କର ମର ଶରୀରକୁ ତାଙ୍କର ଜ୍ଞାତି କୁଟୁମ୍ବମାନେ ନେଇକି ଯିବେ, କେତେ ବଡ଼ ଦୁଃଖଦ କଥା ଏବଂ କେତେ ବଡ଼ ସମ୍ବେଦନଶୀଳ କଥା। କିନ୍ତୁ ସରକାର ଏଥିପ୍ରତି କୌଣସି ଯତ୍ନବାନ ହେଉନାହାନ୍ତି ଏବଂ ତାଙ୍କର ଅନୁଶୋଚନା ମଧ୍ୟ ନାହିଁ। ସେହି ପ୍ରତିବାଦରେ ଆଜି ମଧ୍ୟ ଗୃହକୁ ଅଚଳ କରାଗଲା ଏବଂ ସରକାରଙ୍କୁ ବାରମ୍ବାର ବାରମ୍ବାର ଦାବି ସତ୍ତ୍ୱେ କ'ଣ ପଦକ୍ଷେପ ନେଲେ ସେ ଗୃହର ବିବୃତ୍ତି ରଖନ୍ତୁ। ଅଗ୍ନିକାଣ୍ଡ ଘଟିଲେ ଫାୟାର ଅଫିସରର ଆବଶ୍ୟକତା ଅଛି, କିନ୍ତୁ ଅଗ୍ନିକାଣ୍ଡ ଘଟିବ ବୋଲି କ'ଣ ସରକାର ଜାଣିଥିଲେ? ଅଗ୍ନି କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିଦେଲେ। ଯେଉଁମାନେ ଏଥିରେ ଗୁରୁ ଦାୟିତ୍ୱ ନିଭେଇବା କଥା ସେ କୁଆଡ଼େ ଗଲେ? ବଡ଼ ପଣ୍ଡାମାନେ ସବୁ କୋଉଠି ଅଛନ୍ତି? ତେଣୁ ଏପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇବାରେ ସରକାର ସଫଳ ହେଇଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଇଛନ୍ତି।
ବହୁଚର୍ଚ୍ଚିତ ମାଓବାଦୀ ନେତା ସୁକ୍ରୁ ଆତ୍ମସମର୍ପଣ। ସୁକ୍ରୁ ସମେତ ତାର 4 ଜଣ ସହଯୋଗୀ ପୋଲିସ ନିକଟରେ ହାତ ଟେକିଛନ୍ତି। କନ୍ଧମାଳ ପୋଲିସ ନିକଟରେ AK-47 ଭଳି ଅସ୍ତ୍ରଶସ୍ତ୍ର ସହ ସୁକ୍ରୁ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ସୁକ୍ରୁକୁ ଧରିବା ପାଇଁ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଅପରେସନ ଚାଲିଥିଲା। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ସୁକ୍ରୁ ଲୁଚି ରହିଥିଲା। ଜିଲ୍ଲା ପୋଲିସକୁ ଚକମା ଦେବା ଲାଗି ସେ ବାରମ୍ବାର ନିଜ ଲୁଚିବା ସ୍ଥାନ ବଦଳାଉଥିଲା। ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁକ୍ରୁକୁ ଗିରଫ କରିବା ପୋଲିସ ଥିଲା ଏକ ବଡ଼ ଟାର୍ଗେଟ। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ସୁକ୍ରୁ ନିଜର ଜଣେ ସହଯୋଗୀ ମାଓବାଦୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୁକ୍ରୁର ଘର ମାଲକାନଗିରି ଜିଲ୍ଲାରେ ହୋଇଥିବା ବେଳେ ସେ କନ୍ଧମାଳ ଜିଲ୍ଲାର କାଳିମେଳା ଅଞ୍ଚଳରେ ସକ୍ରିୟ ଥିଲା। ସେ ମାଓବାଦୀ ସଂଗଠନରେ ଜୋନାଲ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲା ଏବଂ 8 ଦ କମ୍ପାନୀ ନାମକ ଏକ ନୂଆ ସଂଗଠନ ମଧ୍ୟ ଚଲାଉଥିଲା। ଆଗକୁ ବଢ଼ିବ ତାତି। ଆସନ୍ତା 3ରୁ 4 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିଥିବାରୁ ଶ୍ରମ ବିଭାଗ ଆଣିଛି ନୂଆ ଗାଇଡଲାଇନ୍। ଅଂଶୁଘାତ ଆଶଙ୍କାକୁ ଏଡ଼ାଇବାକୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାଇଁ ବିଶେଷ ପଦକ୍ଷେପ ନେବାକୁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 1ରୁ ଜୁନ୍ 15 ତାରିଖ ଯାଏ ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତ ନିଯୁକ୍ତିଦାତା ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସବୁ ରାଜସ୍ୱ କମିଶନର, ଜିଲ୍ଲାପାଳ ଓ ଶ୍ରମ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ରହିଲି, ନମସ୍କାର।